ବ୍ରେକ୍ ପୂର୍ବରୁ ପ୍ରଫୁଲ୍ଲବାବୁଙ୍କୁ ପଚାରିଥିଲି ଯେ ସେ ଆଉ ତାଙ୍କ ସାଙ୍ଗସାଥିମାନେ ନିଶା ସେବନ କରନ୍ତି, କିନ୍ତୁ ତାଙ୍କ ସାଙ୍ଗସାଥିମାନଙ୍କର ପାରିବାରିକ ଜୀବନ ଆପାତତଃ ଠିକ୍ ଅଛି, କିନ୍ତୁ ପ୍ରଫୁଲ୍ଲଙ୍କ ଜୀବନରେ କାହିଁକି ଝଡ଼ ଆସିଛି କୁହନ୍ତୁ।
ଏଟା ସାର୍ କହିପାରିବି ସେ ଠିକ୍ ଅଛନ୍ତି ଭୁଲ ଅଛି ମୁଁ ତ
କାହିଁ କ'ଣ ତାଙ୍କ ସାଙ୍ଗମାନଙ୍କ କ'ଣ ଅସୁବିଧା ହେଇଛି କୁହନ୍ତୁ?
ସିଏ ବି ସେଭଳିଆ ଥିବେ କ'ଣ ସାର୍ କହିପାରିବି।
ନା ଜାଣିନା ସାଙ୍ଗ ପରା କ'ଣ ଆପଣ
ସାଙ୍ଗ ସାର୍ ତା ଘରେ ମୁଁ ଫ୍ୟାମିଲିର ତ ସାର୍ ବୁଝେ।
ସାର୍, ଏଙ୍କ ସାଙ୍ଗ ସବୁ ଏଙ୍କ ଠାରୁ ସାନ, ଇଏ ହେଉଛନ୍ତି ସମସ୍ତଙ୍କ ଠାରୁ ବଡ଼। ଫ୍ୟାମିଲି ମାନେ ବର୍ଡ଼ନଟା ୟା ପାଖକୁ ନାହିଁ।
ମାନେ ୟାର ଅର୍ଥ ଆପଣଙ୍କ ସାଙ୍ଗ ସାନମାନେ ବୁଦ୍ଧିମାନ ଅଛନ୍ତି, ସେମାନେ ବୁଝିଛନ୍ତି ନିଶା ଖାଉଛନ୍ତି ସେଟା ଭୁଲ କଥା, କିନ୍ତୁ ଆଉ ତା ବାଦରେ ଆଉ ଜୀବନରେ କ'ଣ କ'ଣ ଜରୁରୀ ଜିନିଷ ଅଛି ସେଟା ଠିକ୍ରେ ସେମାନେ କରିପାରୁଛନ୍ତି, ଯେଉଁଟାକି ଆପଣ କରିପାରୁନାହାନ୍ତି।
ହଁ।
ସାର୍ କ'ଣ କହିବେ?
ବର୍ତ୍ତମାନ ଯାଏ ସେ ବୁଝିପାରୁନି ଆକ୍ଚୁଆଲି ତାର ଭୁଲ କେଉଁଠି। ବାପା ମା ଅଛନ୍ତି, ବାପା ମାଆର ଭଲ ପୁଅ ହେଇପାରିଲାନି। ସ୍ତ୍ରୀ ହାତ ତମକୁ ଭରସା କରିକି ତମ ସ୍ତ୍ରୀ ଆସିଲା ତମ ଘରକୁ, ତମକୁ ବାହା ହେଇକି 10 ବର୍ଷ 12 ବର୍ଷ ରହିଲା ତମ ଘରେ, ଘର ସଂସାର କଲା, ତମେ ସ୍ତ୍ରୀର ସ୍ୱାମୀ ହେଇପାରିଲନି, ସେ ତିନିଟା ଝିଅଙ୍କର ବାପ ବି ହେଇପାରିଲନି ତମେ। ସେମାନଙ୍କର ତ ଝିଅମାନଙ୍କର ତ କିଛି ଭୁଲ ନାହିଁ, ତମ ସ୍ତ୍ରୀର କିଛି ଭୁଲ ନାହିଁ, ତମ ବାପା ମାଆଙ୍କର କିଛି ଭୁଲ ନାହିଁ। ତମେ ଖାଲି ଦୋଷ କାହା ଉପରକୁ ଠେଲିଦେବି, କିଛି କାମ କରିବିନି, ମୁଁ କିଛି ଦାୟିତ୍ୱ ନେବିନି, କାହାର ଦାୟିତ୍ୱ ନେବିନି, ମୋର ଯେତିକି ଟଙ୍କା ଆସୁଛି ମୁଁ ରୋଜଗାର କରୁଛି ଯେତିକି ବି ସେତିକି ମୋ ଖୁସିରେ ମୋ ମନ ମୁତାବକ ମୁଁ ଖର୍ଚ୍ଚ କରିଦେବି, ବାସ୍ ଏତିକି ହିଁ ତମେ ଲାଇଫଟା କରୁଛ। ତମ ବାପ ଥାଇକି ବାପ ଛେଉଣ୍ଡ ହେଇଯାଇଛନ୍ତି ତମ ତିନିଟା ଝିଅ ବା ଝିଅ, ସେ ସ୍ୱାମୀ ଥାଇକି ସ୍ୱାମୀ ନଥିଲା ଭଳିଆ ସେ ରହୁଛି। ତମ ସଂସାରଟା କେମିତି ହେଇଗଲା?
ଯେତେବେଳେ ଆପଣ ଗର୍ଭବତୀ ଥିଲେ ଯାହା ଦରକାର ଆପଣଙ୍କୁ ସେସବୁ କଥା ସେ ଯୋଗେଇଥିଲେ ସବୁ କଥା?
କରିଥିଲେ ନେଇ ଚେକିଂ କରିଥିଲେ ବଡ଼ ଝିଅ ବେଳକୁ, ତାପରେ ଆଉ ଚେକିଂ ଫେକିଂ ନାହିଁ। ଦୁଇଟା।
ବଡ଼ ଝିଅ ବେଳକୁ କରିଥିଲେ ସବୁ, ତାପରେ ଅନ୍ୟ
ଆଜ୍ଞା। ତାପରେ ସଇଲା, ଆଉ ଚେକିଂ ଫେକିଂ ନାହିଁ। ଯେମିତି ମେଡ଼ିକାଲରେ ଯେଉଁ ମେଡ଼ିସିନ ଫେଡ଼ିସିନ ମିଳେ ସେଇଟାକୁ ଦେଖେଇ ଦେଖେଇ ଖାଇଲୁ ଆଉ।
ମାନେ ଯାହା ନିଜେ ନିଜେ ଆପଣ କରନ୍ତି, ଆଉ ଆପଣଙ୍କ ସହିତ ଯିବା ନେଇକି ନେବା ଆଣିବା କରିବା?
ଆଜ୍ଞା। ପଇସା ଆପଣ କହୁଛନ୍ତି ଠିକ୍ କଥା ଯେ ପଇସା ପତ୍ର ଆମର କତିରେ ନଥାଏ। ତାଙ୍କର ତ ରୋଜଗାର, ସିଏ ତ ଯାହା ବି କରିବେ ପିଆ ପିଇ କରିଦେବେ ନା, ଆଉ ପଇସା ବି କେଉଁଠୁ ଆଣିବୁ?
ନାଇଁ, ଆପଣଙ୍କୁ ପଇସା ପତ୍ର ଦେବା କି ଆପଣ ଡକ୍ଟର ପାଖକୁ ନେଇଯିବା, ଚେକିଂ ପାଇଁ ଆସିବା, ସବୁ ଆପଣଙ୍କର ଯତ୍ନ ନେବାଟା ଯେଉଁ କଥାଟା, ଜଣେ ମା ହେବାକୁ ଯାଉଛନ୍ତି ତାଙ୍କର ଯତ୍ନ ନେବା କଥା, ସେ କଥାଟା କେବଳ ବଡ଼ ଝିଅ ବେଳକୁ କରିଛନ୍ତି, ତାପରେ ଆଉ କରିନାହାନ୍ତି।
କରିନାହାନ୍ତି ନା।
କୁହନ୍ତୁ
ଜେଜେ ବେଳୁ ଘରୁ ଥିଲି
ନା, ଘର ବାହାର କଥା ମୁଁ ସେ କଥା କହୁନି, ମାନେ ମୋର ଯେଉଁଟା ଦରକାର ପଡ଼ିଲା ମୋର ତ କିଛି ନାହିଁ ନା, ଯେଉଁଠି ବି ଥାଅ।
କାହିଁକି ତାଙ୍କର ସେବା ଯତ୍ନ କଲେ ନାହିଁ, ତାଙ୍କ ଯତ୍ନ କାହିଁକି ନେଲେନି? କ'ଣ କରୁଥିଲେ ଆପଣ?
ସାର୍, ମୁଁ ନଥିଲି, ମୁଁ ବାହାରେ ବେପାର କରେ, ବାହାରକୁ ପଳେଇଯାଏ, ଯାତ୍ରା ବଜାର ପଡ଼ିଲେ ବେପାର ପଳେଇଯାଏ।
ବେପାର କରନ୍ତି, କ'ଣ କରନ୍ତି ବାହାରକୁ ଯାଇକି?
ବାହାରେ ଯେଉଁ ଯାତ୍ରା ଦେହ ମାନେ ଯେଉଁଠି ଯାତ୍ରା ପଡ଼େ ମୁଁ ସେଠି 8 ଦିନ 7 ଦିନ ରହିକି ଆସେ।
ଯାତ୍ରା ଯେଉଁଠି ପଡ଼େ ସେଠି ଯାଇକି ଆଇସ୍କ୍ରିମ୍ ଇଏ କରନ୍ତି, କୁଲଫି କରନ୍ତି।
କୁଲଫି ମଲେଇ ସେଠି ବନେଇକି ସେଠି ରହିକି ସେଠି ଆସିବି 7 ଦିନ 8 ଦିନ ପରେ।
ଆଚ୍ଛା, ତ
ଆଉ
ଆସିକି ପଇସା ପତ୍ର ଦିଏ ନିଆ କରନ୍ତି, କରିଛନ୍ତି ପଇସା ପତ୍ର?
ପଇସା।
ନାଇଁ ସାର୍, ଯାତ୍ରା ପାଟିରେ ବିକିଲେ, ସାଙ୍ଗସାଥି ଯୋଡ଼ି ହେଲେ, ପିଇଲେ, ଯାତ୍ରା ଦେଖିଲେ, ରାତି କାଟିଲେ, ଆଉ ସ୍ତ୍ରୀ କିଏ, ପିଲା ଛୁଆ କିଏ, ସବୁ କିଏ ମନେ ପଡ଼ୁଛି ସେ କଥା।
ସେ ଏତେ ମାନେ ନିଶା ଜୁଆ ବି ତା ଦେହରେ ଖେଳିକି ନଷ୍ଟ କରିଦେଇଥିବେ।
ମା, ଆପଣ ତ ବୟସ୍କ, ମାନେ ଅନୁଭୂତି ସମ୍ପନ୍ନ। ଯେତେବେଳେ ଦେଖିଲେ ପୁଅଟି ଆପଣଙ୍କର ବିପଥଗାମୀ, ବିଭିନ୍ନ ପ୍ରକାର ନିଶାରେ ରହୁଛି, ବହୁତ ଭଲ ଆପଣଙ୍କର ଥିଲା। ଗୋଟେ ଝିଅ ହେଲା ପରେ ଆପଣ, ମୋ କହିବା କଥା, ତିନିଟା ପିଲା ପର୍ଯ୍ୟନ୍ତ, ଅବଶ୍ୟ ପୁଅ ଲୋଭରେ ତିନିଟା ଛୁଆ କରେଇଥିବେ ମୁଁ ବୁଝୁଛି ସେ, କିନ୍ତୁ ସାର୍ ଆଜିକାଲି ତ ବହୁତ ସମୟ ହେଲାଣି ନା, ଜାଣୁଛନ୍ତି ଏକରେ ତ ଆର୍ଥିକ ଅବସ୍ଥା ଠିକ୍ ନୁହେଁ, ବାପାଟା ବି ଠିକ୍ ପିଲା ନୁହେଁ, ତେଣୁ ଆପଣ ଗୋଟିଏ କି ଦୁଇଟି ସନ୍ତାନ ପରେ ବି ମଧ୍ୟ ତାଙ୍କର ଯାହା ଆଜିକାଲି ଅଛି ବନ୍ଦ କରିଦେବା କଥା ଥିଲା। ମା ତମେ ବି ଜାଣିବା କଥା ଥିଲା ତିନି ପର୍ଯ୍ୟନ୍ତ, କାରଣ ବର୍ତ୍ତମାନ ଏଇ ସ୍ୱାମୀକୁ ନେଇକି ତିନିଟା ଝିଅଙ୍କୁ ବଡ଼ କରିବା ଜୀବନରେ କେତେ ମୁସ୍କିଲ, ପାଠ ପଢ଼ା ସବୁ।
ଆପଣ କହିଲେ ଠିକ୍ ଅଛି, ମୁଁ ଆଣିବି କେଉଁଠି ଯେ ମେଡ଼ିସିନଟେ ଖାଇବି କି ଭଲ ମନ୍ଦ କରିବି, ଆଣିଲେ ସିନା କେଉଁଠିକି। ମୁଁ ତ ସେଇ ବି ଟାଇମ୍ରେ ବି କେଉଁଠିକି ଜାଣିନି ଭଦ୍ରକ କେଉଁ ଗଳି କ'ଣ, କେବେ ବି ଜାଣିନାହାନ୍ତି।
ନାଇଁ, ଆଜିକାଲି ତ ମାଗଣାରେ ହେଲାଣି। ସେଇଥିପାଇଁ ମାଆଙ୍କୁ କହୁଥିଲି, ମା ଯଦି ସାଙ୍ଗରେ ନେଇଯାଇଥାନ୍ତେ, ଆଜିକାଲି ତ ମାଗଣାରେ ସବୁ ଅଛି ନା, ସେଠି ଯେଉଁ PSC ହଉ, ଗାଁରେ ଯେଉଁ ଥିବ ହସ୍ପିଟାଲ, ନେଇକି ତାଙ୍କର ଅସ୍ତ୍ରୋପଚାର କରିଦେଇଥାନ୍ତେ, କରାଯାଇ ପାରିଥାନ୍ତା ନା ମା, ସେ କରିଥାନ୍ତେ, ସିଏ ତ କରିବେନି।
ମାନେ କେବେ ଚେଷ୍ଟାଟା କରାଯାଇ ପାରିଥାନ୍ତା?
ଶୁଣନ୍ତୁ ମା, ମୋ କଥା, ବାହାଘର ପୂର୍ବରୁ ଯାହା ପୁଅ ଟିକେ ମାନୁଥିଲା, ବାହାଘର ସରିଲା ପରେ ପୁଅ ଏବଂ ମୋ କଥା ଏପଟରେ ଶୁଣିବ, ସେପଟରେ କହିବ ତୁ କାହିଁକି ମଥା ଖେଳଉଛୁ କି, ତୁ ଆମ ଘର ଭାଙ୍ଗୁଛୁ କି? ପୁଅ ମୋତେ 2-3 ଥର କହିଛି। ତାପରେ ମା ଯଦି ମୁଁ ବେଶୀ ବାଧ୍ୟ କରିବି, ପୁଅ କହିବ କ'ଣ ନା ମୋତେ ଚିହ୍ନିଛୁ ନା, ମୋତେ ଜାଣିଛୁ ନା, ଫୁଟବଲ ଖେଳିବି। ତ ମୁଁ ସେଇ ସକାଶରେ ପୁଅ କହିଲି, ବାବା ବହୁତ ଜୁଆ
ମାନେ ଆଲୋ ସଖୀ ଆପଣା ମହତା ଆପେ ରଖି, କ'ଣ କହିବେ, କେଉଁ ପ୍ରକାର କହିବେ ଯେ ଏମିତି ଆଉ ଛୁଆ ଜନ୍ମ କରିବାଟା ଠିକ୍ ହେବନି କି ବଂଶ ବଢ଼େଇବା ଠିକ୍ ହେବନି? ଏଇ ଯୋଉ
କ'ଣ ତମେ ତ ଏଇଠି ଆମ ଆଖି ଆଗରେ ମାଆଙ୍କୁ କହୁଛ, ଘରେ ନ କ'ଣ ନ କହୁଥିବ, କ'ଣ କହିଲ କାହିଁକି? ହାଁ, ଅବିକା ତାକୁ ବହୁତ କ'ଣ ଠାରିକି ବହୁତ ଗାଳି ଦେଲେ ସାଙ୍ଗେ ସାଙ୍ଗେ
କ'ଣ କହିଲେ?
ଏଗୁଡ଼ା କହିଛି ମ୍ୟାଡ଼ାମ୍।
ଆଖି ଆଗରେ ମାଆକୁ।
ତମେ ଯେଉଁ ସବୁ କରିଛ, ତମେ ସବୁ କଷ୍ଟ ଦେଇଛ, ତମେ କରିଛ ନା?
କ'ଣ କହିଲେ
ତମ କଷ୍ଟ ସବୁ ଦେଇଛ, ତମେ ସହିଛ ନା?
ତୋ କଷ୍ଟଟା ମୁଁ କ'ଣ ଖାଇତେ ଦେଲି ନାହିଁ,
ଖାଇତେ ଦେଇଥିଲ,
ରୁହନ୍ତୁ ରୁହନ୍ତୁ।
ତୋ ସ୍ତ୍ରୀକି ପିନ୍ଧତେ ଦିଆ ହେଲା ନାହିଁ ନା।
ଦେଇଥିଲ, ଦେଲା ପରେ ତ ସବୁ ଛଡ଼େଇ ନେଇଛ।
ସବୁ ଦେଲା ପରେ ମ୍ୟାଡ଼ାମ୍ କବାଟ ଇଏ ପୁଅ ଆସିବ ଆଇସ୍କ୍ରିମ୍ ଗଡ଼େଇ ଚଲେଇକିରି ମଦ ପିଇକିରି ଆସିକିରି ପୁଅ କ'ଣ କହିବ? କହିବ ସେ ଖାଆନ୍ତୁ ନ ଖାଆନ୍ତୁ, ଘର ପଶ ରାନ୍ଧିକିରି ମୁଁ ସୁଦ୍ଧା ସେ ବୋହୂକୁ ଡାକିକିରି ମୁଁ ଖୋଇଛି। ଏମିତି କେଉଁ ଶାଶୁ କେଉଁ ବୋହୂକୁ ଖୋଇବ?
ଏଇଟା କହିଛି।
ପଚାରନ୍ତୁ ବୋହୂକୁ ପଚାର।
ନାଇଁ ନାଇଁ, ଆପଣ କରିଥିବେ ଯେ ଆପଣ ମନ ନାହିଁ ଆଉ ନିଶା ମାଡ଼ରେ କହିଥିବେ, ଭୁଲି ଯାଇଥିବେ ନା।
ନାଇଁ ସାର୍, ସେଇଟା ପଚାରନ୍ତୁ ସାର୍, ଖାଇବା ନାଇଁ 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 ସାର୍, ପଚାରନ୍ତୁ ସାର୍, ଖାଇବା ପିଇବା କେତେ ହଇରାଣ କରିଛନ୍ତି। ମୁଁ ସାର୍ ନିଜେ ନ ଖାଇକି ତାକୁ ଦେଇଛି ସାର୍ ଖାଇବାକୁ ସାର୍, ସବୁଦିନ ଯେତେ ଥର ବାପା ମୋ ପାଖରେ ରହିଛି, ସେ ମୁଁ ସେଠି କହି ମୋ ରୁମ୍ ନେଇ ଆସ, ଏୟାକୁ ଖାଇବାକୁ ଦିଅନ୍ତିନି ବୋଲି ମୋର ସାର୍ ରୁମ୍, ମୋ ନିଜ ରୁମ୍ର।
କେତେ ଦିନ?
ଏଇ ସବୁ ମିଛ କଥା କହୁଛି ସାର୍, ଏଇଟା ବହୁତ ମିଛ କଥା କହୁଛି।
ମୁଁ କାହାକୁ କିଛି କହିପାରିବିନି ସାର୍, କହିବାକୁ ମୋତେ ବି ଇଏ ହେଇନି।
ମୁଁ ଆକୁ ଲୁଚେଇକି ନଚେଇକି ଯେତିକି ଆଣି ଜିନିଷ ଦେଇଛି ସାର୍, ଏଇଟା ବେଇମାନ ଅଛନ୍ତି।
କାହିଁ ହଁ ମୁଁ ଖାଇବା ପାଇଁ ହଇରାଣ ହେଇଛି, ପାଇନି, ଖାଇତେ କାନ୍ଦିଛି, ଖାଇବା ପାଇଁ ବି କାନ୍ଦିଛି, ତାକୁ କହିପାରୁନାହାନ୍ତି କି ମୋ ଶାଶୁକୁ କହିପାରିବିନି।
ଯେତିକି ଜିନିଷ ସାର୍ ଲୁଚେଇକି ଆଣିଦେବେ, ବୋଉ ବାପାଙ୍କ ଡରରେ ଗୋଟେ କହିଦେବେ କାଳେ ମୁଁ ଝରକା ବାଟେ ସାର୍ ଲୁଚେଇକି ଆଣି ଦେଇଛି।
କେଉଁ ଅଧିକାର ମୋ ଶାଶୁକୁ କହିପାରିବିନି କି ମୋ ସ୍ୱାମୀକି ବି କହିପାରୁନି।
ନାଇଁ, ସେ ଯେଉଁ କହୁଛନ୍ତି ସେ ଲୁଚେଇକି ଆଣି ଖାଇବା ଆପଣଙ୍କୁ ଦେଇଛନ୍ତି?
ଖାଇବା ପାଇଁ ମୁଁ
ପଚାରନ୍ତୁନି।
ଖାଇବା ପାଇଁ ଯେତେବେଳେ ମୋର ଯାହା ବି ଇଚ୍ଛା ହୁଏ ସେ ଆଣନ୍ତି, କିନ୍ତୁ କହିଲେ କି ଏଇଟା ମୁଁ ଖାଇବି କି କ'ଣ, ଆଣିକି ଦିଅନ୍ତି ମୋତେ।
ଏଇଟା ପ୍ରଥମ ଝିଅ ବେଳକୁ କଥା ଯେ ଦ୍ୱିତୀୟ ତୃତୀୟ କ'ଣ ଭୁଲ କଲେ?
ଆଜ୍ଞା।
ନାଇଁ ସାର୍, ଦ୍ୱିତୀୟ ତୃତୀୟ ନୁହେଁ ସାର୍, ଆଉ ଥରେ ପେଟରେ ଛୁଆ ରହିଥିଲା, ମେଡ଼ିସିନ ସାର୍ ଆଣିଦେଲି, ମୋ ମା କହୁଛି ମାଇକିନାକୁ ଆଣିକି ଦେଇଦେଉଛି ମେଡ଼ିସିନ ସାର୍। ଏ କଥାଟା ପଚାରନ୍ତୁ ସାର୍।
କାହିଁ ଦୋଷ ଦେଉଛନ୍ତି କହିଲେ?
ନାଇଁ ସାର୍, ବିଶ୍ୱାସ କରନ୍ତୁନି ସାର୍, ଠାକୁର କହି କହୁଛି, ଏ ମା ପାଇଁ ମୁଁ ବହୁତ ହଇରାଣ ହେଇଛି।
ମେଡ଼ିସିନ କେଉଁଦିନ ଆଣି ଦେଇଥିଲା କୁନି?
ଯଦି ମା କହିଲା
ମୋତେ ମ୍ୟାରେଜ୍ କରିବା
ନାଇଁ ନାଇଁ,
କଥା, ମା ତ
ପାଖରୁ
ସେ କୁନିକୁ ପଚାରୁଛନ୍ତି
କହୁଛନ୍ତି ମଦ ଛାଡ଼ିବା ପାଇଁ।
ନା ନା ମ୍ୟାଡ଼ାମ୍ ଟିକେ ବ୍ରେକ୍ ମାରି ଯାଆନ୍ତୁ।
ଟିକେ। ହଁ,
କୁନି, ତମକୁ ମେଡ଼ିସିନ କେଉଁଦିନ ସେ ଟୋକା ଆଣି ଦେଇଥିଲା? ମୁଁ ତମକୁ କହିଛି ତୋ ସ୍ତ୍ରୀକି ତୁ ଖରାପ କରିଦେଉଛୁ ମେଡ଼ିସିନ।
ଆଶା ଯେତେବେଳେ ପେଟରେ ଥିଲା ସେ ମେଡ଼ିସିନ ଆଣିଥିଲା। ତୁମେ କ'ଣ କହିଲେ, ମୋର ଗୋଡ଼ ବିନ୍ଧୁଛି, ମୋର ମେଡ଼ିସିନ ନାହିଁ, ଆଉ ତୁମେ ତା ପାଇଁ କାହିଁକି ମେଡ଼ିସିନ ଆଣିଲ? ଏଇଟା ମୋତେ ସେ କହିଛନ୍ତି, କିନ୍ତୁ ମୁଁ ତମ ପାଟିରୁ ମୁଁ ଶୁଣିନି।
ସେ ତା ନା ନାଇଁ, ବୋହୂ ଶାଶୁଙ୍କଠାରୁ ଶୁଣିନାହାନ୍ତି, ହୁଏତ ମା କହିଥିବେ ଯେ ବୋହୂ ପାଇଁ ମେଡ଼ିସିନ ଆଣିଲୁ, ମୋ ପାଇଁ କାହିଁ ଆଣିଲୁନୁ,
ନା, ବେଶ
ନା
ଏଇଆ କହିଥିବେ।
ଏଇଟା
ନାଇଁ ସାର୍,
ତା ପାଇଁ କାହିଁକି ଆଣିଲୁ ସେ କଥା ହେଇନଥିବ।
ମୋତେ କେତେ ଥର କହିଛନ୍ତି, କିନ୍ତୁ ମୁଁ ଶୁଣିଲିନି ସେଇଟା।
ମୋ କଥା ବୁଝୁଛନ୍ତି ତ?
ନା ମା କିଛି କହିନାହାନ୍ତି।
ଦେଖନ୍ତୁ, କଥା ହେଉଛି କ'ଣ, ଆପଣ ଯେତେ ଭଲ କାମ କରିଥିବେ, ଯେତେ ଭଲ କଥା କହିଥିବେ, ଯେତେ ଭଲ କରିଥିଲେ ମଧ୍ୟ ଆପଣଙ୍କର କେସ୍ଟା ଦୁର୍ବଳ କାହିଁକି କହିଲେ? ନିଶା। ବୁଝିପାରିଲେ ତ? ଆପଣ ମଧ୍ୟ ସେମିତି ନିଶାରେ ବହୁତ କଥା ଭୁଲି ଯାଇଛନ୍ତି, ବହୁତ ପ୍ରକାର ଟର୍ଚର କରିଛନ୍ତି। ଏବେ ଆପଣଙ୍କ ଖାଲି ମନେ ପଡ଼ୁଛି ଯତ୍ନ କଥାଟା, ବଡ଼ ଝିଅ କଥା ମନେ ପଡ଼ୁଛି, ଆପଣଙ୍କ ଦ୍ୱିତୀୟ ଆଉ ତୃତୀୟ ଝିଅ କଥା ମନେ ପଡ଼ୁନି ଆପଣଙ୍କୁ।
ନାଇଁ ସାର୍, ସମସ୍ତ ପାଇଁ ନେଇକି ଆସ ନା।
ଆପଣ ଜାଣିନାହାନ୍ତି ଯେତେବେଳେ ଆପଣ ଦ୍ୱିତୀୟ ଝିଅ ଜନ୍ମ ହେଲେ ସେତେବେଳେ ସେ ପାଖରେ ଥିଲେ?
ନା, ନଥିଲି, ନଥିଲି।
ଯେତେବେଳେ ତୃତୀୟ ଝିଅ ଜନ୍ମ ହେଲେ?
ଥିଲେ।
ଦ୍ୱିତୀୟ ଝିଅ ନଥିଲେ ଆପଣ? କ'ଣ ଥିଲେ?
ନାଇଁ ଥିଲି ନା, ଥିଲିନି
ହଁ, ସାନ ଝିଅ ବେଳକୁ।
କ'ଣ ଆପଣ ଡରଉଛନ୍ତି ନା କ'ଣ? ସାନ ଝିଅ ବେଳକୁ ଥିଲେ, ଦ୍ୱିତୀୟ ବେଳକୁ ନଥିଲେ।
ଆଜ୍ଞା, ନା।
ଦ୍ୱିତୀୟ ବେଳକୁ କେଉଁଠି ଥିଲେ?
ସାର୍, ବାପାର କୁଆଡ଼େ ପଳେଇଥିନି।
ହଁ, ପଳେଇଥିଲେ ବେପାର।
ବେପାର କିଛି ପଇସା ଦେଉଥିଲେ କି ଆପଣଙ୍କୁ?
ନାଇଁ, ପଇସା ଯାହା ଦେବେ ନେବେ, କିନ୍ତୁ ଦେବା
ବାସ୍।
ସାର୍, ମୁଁ ଗୋଟେ କଥା କହିଥିଲି, ସକାଳୁ ଦେବେ ସନ୍ଧ୍ୟାବେଳେ ନେଇଛି।
ହଁ,
ଆଉ
କେବେ ପଇସା ମୋତେ ଦେଇନାହାନ୍ତି, ଆଉ କେବେ ବି ତାଙ୍କର ବାକି ନାହିଁ ମୋ ପାଖରେ ପଇସା ରଖିଛନ୍ତି ବୋଲି ଡିମାଣ୍ଡ କରିପାରିବେନି କୌଣସି ଜିନିଷ।
ସ୍ୱାମୀ ସ୍ତ୍ରୀ ବସିକି କେବେ କଥା ହେଇଛ, ଆମ ତିନିଟା ଝିଅ କ'ଣ ଖାଉଛନ୍ତି, ମାସକୁ କେତେ ପଇସା ଖର୍ଚ୍ଚ ହେଉଛି, ପାଠ ପଢ଼ାରେ କେତେ ଖର୍ଚ୍ଚ ହେଉଛି, ତମେ ଦୁଇ ଜଣ ବସି କେବେ ଆଲୋଚନା କରିଛ ତମ ସ୍ତ୍ରୀଙ୍କ ସହିତ?
ଯଦି ଆପଣ ଠିକ୍ରେ ରୋଜଗାର କରିଥାନ୍ତେ ତାହେଲେ ସେ ଯେଉଁ ଘର ଭଡ଼ା ନେଇକି ରହିଲେ, ଘର ଭଡ଼ା ଠିକ୍ରେ ଦେଇପାରିଥାନ୍ତେ। ଦେଇପାରିଲେ କି? ଦେଇପାରିଲେନି। କାହିଁକି ଦେଇପାରିଲେନି? କାହିଁକିନା ଆପଣ ଠିକ୍ରେ ରୋଜଗାର କରିପାରିଲେନି। ଯଦି ବି ରୋଜଗାର କଲେ ସେ ରୋଜଗାର ଗୁଡ଼ା ପଳେଇଲା ନିଶାରେ, ହଁ କି ନାହିଁ? ତାହେଲେ ସେଥିରେ ତାଙ୍କର କ'ଣ ଦୋଷ? ସେଥିରେ ମାଆଙ୍କର କ'ଣ ଦୋଷ? ସେଥିରେ ସାନ ଭାଇର କ'ଣ ଦୋଷ? ସେଥିରେ ଝିଅମାନଙ୍କର କ'ଣ ଦୋଷ? କାହାର ଦୋଷ? ଦୋଷ କାହାର?
ତମ ନିଜ ଉପରେ ଦୋଷ।
ବାସ୍, ଆପଣ ଜଣେ ବାପା ହିସାବରେ, ସ୍ୱାମୀ ହିସାବରେ, ପୁଅ ହିସାବରେ ଯେଉଁ ଆଉ ଗୋଟେ ଘର ନେଇକି ରହିଲେ, ଯଦି ପ୍ରକୃତରେ ଆପଣ ନିଜେ ଗୋଟେ ରୋଜଗାର କରୁଥିବା ମଣିଷ, ତାହେଲେ ଆପଣ ଯଦି କହୁଛନ୍ତି ଅନ୍ୟମାନେ ଭୁଲ, ମୁଁ ଠିକ୍, ତାହେଲେ ଆପଣ ଠିକ୍ କାମଟା କଲେ କି?
ନାଇଁ ସାର୍, ଭୁଲ।